ହୁଏ। ସବୁ ଦେଖିଛି, ହତ୍ୟା, ଲୁଣ୍ଠନ, ନାରୀ ଧର୍ଷଣ, ସବୁ କିଛି ମୋରି ଆଖି ଆଗରେ ସବୁ ଘଟଣା ଘଟି ଯାଇଛି। ତମେ ମାନେ ଭାବୁଛ ମୁଁ କିଛି ଦେଖିପାରୁନି? ହେଲେ ତମେ ମାନେ ଦେଖିପାରିନ।
ତମେ ରାତି ସାରା ନିଜେ ଶୋଇବନି କି ଆଉ କାହାକୁ କିଛି କରେଇ ଦେବନି।
କିଏ ରଞ୍ଜନ, ତୁ ଏଠି କଣ କରୁଛୁ?
କାଲି ସକାଳେ ଗୋଟେ ପୋଲିସ ଇଣ୍ଟରଭ୍ୟୁ ଅଛି ତ ବାପା, ସେଥିପାଇଁ ମୁଁ ପ୍ରିପେୟାର ହେଉଥିଲି।
ତମର ଇଣ୍ଟରଭ୍ୟୁ ରଞ୍ଜନ?
ସେ ହିସାବ ମୁଁ ରଖିନି।
ମୂଲ୍ୟହୀନ ଏବେ ଏମଏ ସାର୍ଟିଫିକେଟଟା ଧରି ଘୁରି ବୁଲୁଛୁ କାହିଁକି ରଞ୍ଜନ? ସେଇ ସାର୍ଟିଫିକେଟଟାକୁ ପୋଡ଼ିଦେ।
ତମେ ସେଇ ଲୋକ ନା ବାପା, ଦିନେ ପରୀକ୍ଷାରେ କମ ନମ୍ବର ରଖୁଥିଲି ବୋଲି ତମେ ମତେ ଖୁବ ପିଟୁଥିଲ ଆଉ କହୁଥିଲ, "ଆରେ ରଞ୍ଜନ, ତୁ ଯେତେ ଭଲ ପାଠ ପଢିବୁ ସେତେ ଭଲ ନମ୍ବର ରଖିବୁ, ଭଲ ନମ୍ବର ରଖିଲେ ବଡ ଚାକିରି କରିବୁ।" ହେଲେ ବାପା, ଆଜି
ଯେତେବେଳେ କହୁଥିଲି ସେତେବେଳେ ମୋ ଆଖି ଥିଲା, ହେଲେ ମୁଁ କିଛି ଦେଖିପାରୁନଥିଲି। ଏବେ ଅନ୍ଧ ହୋଇ ସବୁ କିଛି ଦେଖିପାରୁଛି। ସେ ଶିକ୍ଷିତ ଯୁଗର ମରିଚିକା ପଛରେ ଧାଇଁବାକୁ ତତେ ପାଠ ପଢେଇ ଭୁଲ କରିଛି, ଭୁଲ କରିଛି।
ବାପା, ଏ ଅନୁତାପ କେବଳ ତମର ନୁହେଁ ବାପା, ସମସ୍ତଙ୍କର।